ବସନ୍ତ ଉତ୍ସବର ଚତୁର୍ଥ ସଂନ୍ଧ୍ଯା। ମ୍ୟୁଜିକ୍ ସର୍କଲର ଆୟୋଜିତ 47ତମ ବସନ୍ତ ଉତ୍ସବର ଚତୁର୍ଥ ସଂନ୍ଧ୍ଯା କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସ୍ୱାଗତ ସଙ୍ଗୀତ ପରିବେଷଣ ଅନୁଷ୍ଠାନର କଳାକାରମାନେ ଗୁରୁ ବାବାଜୀ ଚରଣ ବିଶ୍ୱାଳ ଏହାକୁ ନିର୍ଦ୍ଦେଶନା ଦେଇଥିଲେ। ଗୁରୁ ମନୋଜ ନାୟକ, ବି ଚନ୍ଦ୍ରଶେଖର ରାଓ, ବିଭୂତି ପତି, ବିବେକାନନ୍ଦ ପଣ୍ଡା ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ସଭାପତି ଇଞ୍ଜିନିୟର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ସେବାନିବୃତ୍ତ ଆର୍ଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ଭାରତ ଭୂଷଣ ମହାନ୍ତି ମ୍ୟୁଜିକ୍ ସର୍କଲର କଳା ଓ ସଂସ୍କୃତି ପ୍ରତି ନିରବଚ୍ଛିନ୍ନ ପ୍ରତିବଦ୍ଧତାର ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସେବାନିବୃତ୍ତ ପ୍ରଫେସର ଡକ୍ଟର ସମର ମୁଦାଲି କହିଲେ ଯେ ମଣିଷ ସ୍ୱପ୍ନ ଦେଖିଲେ ଭାବପ୍ରବଣ ହୁଏ। ଭାବପ୍ରବଣତାରୁ ସୃଷ୍ଟି ହୁଏ କଳା ଓ ସଂସ୍କୃତି ପ୍ରତି ପ୍ରତିବଦ୍ଧତା, ଯାହାର ଜ୍ୱଳନ୍ତ ଉଦାହରଣ ହେଲେ ଅଳକା ଚାନ୍ଦ ବୋଲି ସେ କହିଥିଲେ। ଏହି ଅବସରରେ ଭୁବନେଶ୍ୱରରୁ ଆସିଥିବା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ବଂଶୀଧର ପଣ୍ଡାଙ୍କ ସହ ଆନ୍ତଃବିଦ୍ୟାଳୟ ସ୍ତରୀୟ, ଆନ୍ତଃବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ବିଚାରପତି ରହିଥିବା ଗୁରୁ ପୁଷ୍ପା ମିଶ୍ର, ଗୁରୁ ସୀମା ସାହୁ, ଗୁରୁ ରମାକାନ୍ତ ବେହେରା ଏବଂ ଶ୍ୟାମସୁନ୍ଦର ସେଠୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଅନିଲ ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ସାଂସ୍କୃତିକ ସମ୍ପାଦିକା ସ୍ନେହଲତା ନାୟକ ଧନ୍ୟବାଦ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଆସିଥିବା ଗୁରୁ ଶ୍ରୀ ବଂଶୀଧର ପଣ୍ଡା ଏବଂ ରାଉରକେଲାର ତନୁଶ୍ରୀ ନାୟକ ହିନ୍ଦୁସ୍ତାନୀ ଭୋକାଲ ଏବଂ ଗଜଲ ପରିବେଷଣ କରିଥିବା ବେଳେ ଇଞ୍ଜିନିୟର ପ୍ରତାପ କୁମାର ରାୟ ଶାସ୍ତ୍ରୀୟ ଏବଂ ଲଘୁ ସଙ୍ଗୀତ ଗାନ କରିଥିଲେ। ଶେଷରେ ନୃତ୍ୟ ନାଟିକା ଏଇ ଆମ ଗାଁ ନୃତ୍ୟଗୁରୁ ସୁଦେଷ୍ଣା ରାଣୀ ରାଉତଙ୍କ ସହ ମ୍ୟୁଜିକ୍ ସର୍କଲର କଳାକାରମାନେ ପରିବେଷଣ କରିଥିଲେ। ସ୍ୱର ସଂଯୋଜନା ଗୁରୁ ଶରତ ଚନ୍ଦ୍ର ଧଳ, ନୃତ୍ୟ ନିର୍ଦ୍ଦେଶନା ଗୁରୁ କଣ୍ଡୁରୀ ଚରଣ ବେହେରା। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ଲକ୍ଷ୍ମଣନାଥ ଦାସ, ସୁଶାନ୍ତ କୁମାର ନାୟକ, କିଶୋରୀ ଦାସ, ସନ୍ତୋଷ କୁମାର ମଲ୍ଲିକ, ପି.କେ. ନତୁଲ୍ୟ, ମନୋଜ କୁମାର ପଟ୍ଟନାୟକ ଏବଂ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହାୟତା କରିଥିଲେ। ସହରର ବହୁ ସାହିତ୍ୟ ସଂସ୍କୃତି ଅନୁଷ୍ଠାନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ ତାରି ଚିତ୍ର।